ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କ ପାଇଁ ୟୁନିଟ୍ 3ର ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି ପଲିଟିକାଲ ସାଇନ୍ସ ଉପରୁ, ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁମାନେ କି +2 ସେକେଣ୍ଡ ଇୟର ପିଲାମାନେ ଅଛନ୍ତି, ଠିକ୍ ଅଛି? ତ ପିଲାମାନେ, ତମମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାନି, କିନ୍ତୁ ତମମାନେ ଏଇ ଯେଉଁ ଭିଡ଼ିଓକୁ ଯଦି ତମମାନେ କମ୍ପ୍ଲିଟଲି ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ତମମାନେ ବୋର୍ଡ଼ ଏକ୍ଜାମ୍ରେ ଭଲ କରିବ, ତା ସହିତ ତମମାନେ ଇଣ୍ଟରନାଲ୍ ଏକ୍ଜାମ୍ରେ ମଧ୍ୟ ବହୁତ ଭଲ କରିବ। ତେଣୁ ଆମର ଟାର୍ଗେଟ୍ 100ରୁ 100 କେମିତି ରଖିବ, ଠିକ୍ ଅଛି? ତ ଦେଖ ପିଲାମାନେ, ଅତି କମ୍ରେ 90% ଏବଭ୍ ତ ତୁମେ ରଖିପାରିବ, ଠିକ୍ ଅଛି? ତ ପ୍ରତ୍ୟେକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ଆସ ପିଲାମାନେ, ଭିଡ଼ିଓକୁ ପ୍ରଥମେ ଗୋଟେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏଇଭଳି ଯଦି ଅପଡ଼େଟ୍ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ଅଲ୍ ସବଜେକ୍ଟ ରିଲେଟେଡ଼୍, ଠିକ୍ ଅଛି? ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମମାନଙ୍କର ୟୁନିଟ୍ 3ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା ଯେ ସରୋଜିନୀ ନାଇଡୁ ଏବଂ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ଇଏ ହେଉଛି ପିଲାମାନେ ମାନ୍ଦ୍ରାଜ। ଇଏ ହେଉଛି କ'ଣ? ମାନ୍ଦ୍ରାଜ। ମାନ୍ଦ୍ରାଜ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି? ଦେଖ ପିଲାମାନେ, ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? ୟାର ରାଇଟ୍ ଆନ୍ସର୍ କ'ଣ? 1961 ମସିହାରେ, ଯେଉଁଟାକି ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା, ଯିଏକି ଆମର ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ମେଧା ପାଟେକର, ସୁନ୍ଦରଲାଲ ବହୁଗୁଣା, ମେନକା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ମେଧା ପାଟେକର, ଯିଏକି ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ଯେଉଁଟାକି ନର୍ମଦା ବଞ୍ଚାଅ ଆନ୍ଦୋଳନରେ, ନା ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ, ନା ବିଷ୍ଣୋଇ ଆନ୍ଦୋଳନ, ନା ଚିପକୋ ଆନ୍ଦୋଳନ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ବିଷ୍ଣୋଇ ଆନ୍ଦୋଳନ। ଏଇ ଆନ୍ଦୋଳନରେ, ଏଇ ପରିବେଶ ଆନ୍ଦୋଳନରେ ଦେଖ ପିଲାମାନେ, କେବଳ ମହିଳାମାନେ ହିଁ ଅଂଶଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନ, ଏଥିରେ କିଏ ନେତୃତ୍ୱ ନେଇଥିଲେ? ହରେକୃଷ୍ଣ ମହତାବ, ବାଙ୍କ ବିହାରୀ ଦାସ, ଭବାନୀ ଶଙ୍କର ହୋତା, ସୁରେଶ ରାଉତରାୟ। ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବାଙ୍କ ବିହାରୀ ଦାସ। ବାଙ୍କ ବିହାରୀ ଦାସ, ଯିଏକି ଓଡ଼ିଶାର ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଠିକ୍ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ, ଠିକ୍ ଅଛି? ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ, ୟାର ଏଇ ଯେଉଁ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ବାଙ୍କ ବିହାରୀ ଦାସ, ନରସିଂହ ମିଶ୍ର, ଭବାନୀ ଶଙ୍କର ହୋତା, କୃପାସିନ୍ଧୁ ଭାଇ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ଭବାନୀ ଶଙ୍କର ହୋତା, ଯିଏକି ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ ଏଇ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କଟକ ଜିଲ୍ଲାରେ, ନା ପୁରୀ ଜିଲ୍ଲାରେ, ନା କେନ୍ଦ୍ରାପଡ଼ା, ନା ଜଗତସିଂହପୁର? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜଗତସିଂହପୁର। ଜଗତସିଂହପୁର ହେଉଛି ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା, ଠିକ୍ ଅଛି? ତ ପିଲାମାନେ, ସେଇ ଜଗତସିଂହପୁର ଜିଲ୍ଲାରେ ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଟାଟା କମ୍ପାନୀକୁ, ନା ପୋସ୍କୋକୁ, ନା ନାଲକୋକୁ, ନା ଡାଲମିଆକୁ? ତ ପିଲାମାନେ, କେଉଁ କମ୍ପାନୀ? ୟାର ରାଇଟ୍ ଆନ୍ସର୍ ହେଉଛି ଟାଟା କମ୍ପାନୀକୁ ବିରୋଧ କରି, ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ହୋଇଥିଲା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? ଧର୍ମରୁ ରାଜନୀତିର ପୃଥକୀକରଣ, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା, ଧର୍ମୀୟ ମୌଳିକବାଦ, ଗୋଷ୍ଠୀ ସହବାସ। ତ ତ ଏଠି କ'ଣ କହିଛି ଯେ କେଉଁ ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? ଠିକ୍ ଅଛି, କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ, ସାମ୍ପ୍ରଦାୟିକବାଦର ବିଲୋପ ପାଇଁ କେଉଁଟା କାରଣ ହେବ ନାହିଁ? ଦେଖ, ଧର୍ମୀୟ ମୌଳିକତାବାଦ। ଧର୍ମୀୟ ମୌଳିକତାବାଦ ଯେଉଁଟାକି ସାମ୍ପ୍ରଦାୟିକତାବାଦ ବିଲୋପ ପାଇଁ ଏକ କାରଣ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଏ? ଠିକ୍ ଅଛି, ଅପହରଣ ନା ବୋମା ବିସ୍ଫୋରଣ ନା ହତ୍ୟା ନା ଉପରୋକ୍ତ ସମସ୍ତ? ଠିକ୍ ଅଛି ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଦେଖ ପିଲାମାନେ, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ ନା ଅପହରଣ। ଆତଙ୍କବାଦରେ ଅପହରଣ କରାଯାଇଥାଏ, ବୋମା ବିସ୍ଫୋରଣ ମଧ୍ୟ କରାଯାଇଥାଏ, ହତ୍ୟା ମଧ୍ୟ କରାଯାଇଥାଏ। ଠିକ୍ ଅଛି, ତ ଏଗୁଡ଼ିକ ସମସ୍ତ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର ପ୍ରତିଷ୍ଠା କରିଥିଲେ? ବ୍ଲୁ ଷ୍ଟାର କରିଥିଲେ ପିଲାମାନେ, ବ୍ଲୁ ଷ୍ଟାର। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନା ରାଜୀବ ଗାନ୍ଧୀ ନା ଅଟଳ ବିହାରୀ ବାଜପେୟୀ ନା ମୋରାରଜୀ ଦେଶାଇ? କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାରକୁ ସେ ସ୍ଥାପନ କରିଥିଲେ ବା ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ ଓ ନିରକ୍ଷରତା, ଆତଙ୍କବାଦ ଓ ହିଂସା, ଉପରୋକ୍ତ ସମସ୍ତ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଉପରୋକ୍ତ ସମସ୍ତ। ଦେଖ, ଜାତି ଗଠନର ପ୍ରତିବନ୍ଧକ ହେଉଛି ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ, ନିରକ୍ଷରତା, ଆତଙ୍କବାଦ, ହିଂସା। ତେଣୁ ସେଇ ଦୃଷ୍ଟିରୁ ଉପରୋକ୍ତ ସମସ୍ତ, ଏ ତିନୋଟି ହେବ ୟାର ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ୍ ଅଛି, କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ସାମ୍ପ୍ରଦାୟିକତାବାଦର କାରଣ ନୁହେଁ କେଉଁଟା? ଧର୍ମୀୟ ମୌଳିକବାଦ, ଧର୍ମସ୍ଥାନର ରାଜନୀତିକରଣ, ସାମ୍ପ୍ରଦାୟିକ ପ୍ରଚାର ମାଧ୍ୟମ, ଧର୍ମ ନିରପେକ୍ଷତା। ତ ଏଇ ଚାରୋଟି ଅପସନ୍ ଭିତରୁ ହେବ ରାଇଟ୍ ଆନ୍ସର୍ ଧର୍ମ ନିରପେକ୍ଷତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ କେଉଁଟି ପ୍ରକାଶିତ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଥାଏ? ଆଞ୍ଚଳିକତାବାଦ ନା ସାମ୍ପ୍ରଦାୟିକତାବାଦ ନା ଆତଙ୍କବାଦ ନା ଉପରୋକ୍ତ ସମସ୍ତ? ଦେଖ, ଖଲିସ୍ତାନ ଆନ୍ଦୋଳନ ଯେଉଁ ହେଇଥିଲା ସେଥିରୁ କ'ଣ ପ୍ରକାଶ ପାଇଥାଏ? ଆଞ୍ଚଳିକତାବାଦ ନା ସାମ୍ପ୍ରଦାୟିକତାବାଦ ନା ଆତଙ୍କବାଦ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଖଲିସ୍ତାନ ଆନ୍ଦୋଳନରୁ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ଏବଂ ଆତଙ୍କବାଦ ଏଇ ତିନୋଟି ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବହୁତ ସର୍ଟ କ୍ୱେଶ୍ଚନ୍। ଜାତି ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ନେସିଓ ଶବ୍ଦରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ସମ୍ପୃକ୍ତ ଅଧିବାସୀଙ୍କ ଅହେତୁକ ଅନୁରକ୍ତିକୁ ଡେସ୍ କୁହାଯାଏ। ଏହାକୁ ଦେଖ, ଆଞ୍ଚଳିକତାବାଦ। କୌଣସି ସ୍ଥାନୀୟ ଅଞ୍ଚଳ ପ୍ରତି ନିଜର ଅହେତୁକ ଅନୁରକ୍ତି ବା ଇଚ୍ଛା ଯଦି ରହୁଛି, ତାହେଲେ ତାକୁ ଆଞ୍ଚଳିକତାବାଦ ବୋଲି କହିବା। ଭୂମିପୁତ୍ର ତତ୍ତ୍ୱ ଡେସ୍ ବାଦର ଏକ ପରିପ୍ରକାଶ। କେଉଁ ବାଦ? ଆଞ୍ଚଳିକତାବାଦର ହେଉଛି ଏକ ପରିପ୍ରକାଶ ଭୂମିପୁତ୍ର ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ ଧାର୍ମିକ ଗୋଷ୍ଠୀ ବା ଧର୍ମ ସମ୍ପ୍ରଦାୟ ଅନ୍ୟ ଧାର୍ମିକ ଗୋଷ୍ଠୀ ପ୍ରତି ଘୃଣାଭାବ ବା ଅସହିଷ୍ଣୁତା ପ୍ରକାଶ କରିବାକୁ କ'ଣ କୁହାଯାଏ? ଦେଖ ପିଲାମାନେ, ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାବାଦ, ଗୋଟିଏ ଧାର୍ମିକ ଗୋଷ୍ଠୀ ଅନ୍ୟ ଧାର୍ମିକ ଗୋଷ୍ଠୀ ପ୍ରତି ଘୃଣାଭାବ ବା ଅସହିଷ୍ଣୁତା ପ୍ରକାଶ କରିବାକୁ କ'ଣ କୁହାଯାଏ? ସାମ୍ପ୍ରଦାୟିକତାବାଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍ବାଦକୁ ପ୍ରତିହତ କରିବା ପାଇଁ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ରର ଘୋଷଣା କରାଯାଇଛି। କେଉଁ ରାଷ୍ଟ୍ର, କେଉଁ ବାଦକୁ ପ୍ରତିହତ କରିବା ପାଇଁ? ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାବାଦକୁ ପ୍ରତିହତ କରିବା ପାଇଁ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟତାବାଦର ବିଲୋପ ଘଟିଥାଏ। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦ୍ୱାରା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଡେସ୍ର ଏକ ଉଦାହରଣ। ଇଏ ହେଉଛି ଆଞ୍ଚଳିକତାବାଦର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତ ସମ୍ବିଧାନର ଡେସ୍ ଧାରାରେ ଜାତୀୟଣ ଭାବର ବିଲୋପ ପାଇଁ ଅସ୍ପୃଶ୍ୟତାକୁ ବିଲୋପ କରାଯାଇଛି। ଇଏ ହେଉଛି ଧାରା 17ରେ କୁହାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ସ୍ଥାନ ସଂରକ୍ଷଣ ଦ୍ୱାରା ଡେସ୍ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ସ୍ଥାନ ସଂରକ୍ଷଣ ଦ୍ୱାରା ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖଲିସ୍ତାନ ଆନ୍ଦୋଳନ ଭାରତରେ ଡେସ୍ ଓ ଡେସ୍କୁ ପ୍ରକାଶିତ କରିଥାଏ। ଆଞ୍ଚଳିକତାବାଦ ଏବଂ ସାମ୍ପ୍ରଦାୟିକତାବାଦକୁ ପ୍ରକାଶିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍ ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ ହୋଇଥିଲା। କେତେ ମସିହାରେ ନା 1829 ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ରିଟିଶ ବଡ଼ଲାଟ ଡେସ୍ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ। କିଏ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍। ଠିକ୍ ଅଛି, ବ୍ରିଟିଶ ବଡ଼ଲାଟ ଡେସ୍ ବା କିଏ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? Lord William Bentinck. Next question ଦେଖ, 1917 ମସିହାରେ ଡେସ୍ର ମହିଳାମାନେ ମହିଳା ଭାରତୀୟ ସଂଘ ଗଠନ କରିଥିଲେ। କେଉଁଥିର ନା ମାନ୍ଦ୍ରାଜର ମହିଳାମାନେ ମହିଳା ଭାରତୀୟ ସଂଘ ଗଠନ କରିଥିଲେ। ଠିକ୍ ଅଛି, ଇଏ ଥିଲା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ତ ପିଲାମାନେ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ବହୁତ ବେନିଫିଟ୍ ମିଳିବ, ଯେଉଁଟାକି ତୁମମାନଙ୍କର +2 ବୋର୍ଡ଼ ଏକ୍ଜାମ୍ ଏବଂ +2 ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ। ଠିକ୍ ଅଛି, ତ ପିଲାମାନେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.